କ'ଣଟା କହିବେ ଆପଣ କହୁନାହାନ୍ତି?
କ'ଣ ଏତେ ରେଟ୍?
ଆପଣ ଖଟିକି ଖାଉ, ଫସଲ ଲଗୁନାହାନ୍ତି, ଶସ୍ତା ପରିବା ହବ। ଆପଣ ଚାକିରି ମିଡ଼ିଆ ଉଠେଇଲେ, ଏତିକି ଫଟୋ ଦେଖେଇଦେଲେ, ଆପଣ ଖଟୁନାହାନ୍ତି? ଆପଣ ଚାଷ କରୁନାହାନ୍ତି? କରନ୍ତୁ, କଷ୍ଟ ନାହିଁ ତାହେଲେ ଗୋଟେ କ'ଣ ଚାଷ କରନ୍ତୁ, ଆପଣ କରନ୍ତୁ। ଚାଷ କରିବେ ନାହିଁ, ଗଦି ଗଦି ସେଇ ରୋଡ଼ ଭିତରେ ଘରେ ବସିବେ।
ଚାଷୀମାନେ ଶୋଇପଡ଼ିଲେଣି।
ହଁ, ତମେ ଆପଣ ଖଟୁନାହାନ୍ତି?
ଚାଷ ହେଇଗଲା ପରେ ଆଉ କରୁନାହାନ୍ତି ଆଉ।
ଏଇଠି
ତାଙ୍କ ଘର ସଂସାର ହେଇଯାଉଛି ତାଙ୍କର। ଆଉ କ'ଣ ଦେଖୁଛନ୍ତି? ଆଉ କିଛି ଦେଖୁନାହାନ୍ତି। ଆମେ ମୂଲିଆ ମଜୁରୀ ଲୋକ।
ଆମେ ଗାଧୋଇନି ଖାଇନୁ, ଗାଧୋଇ ଖାଇନୁ।
ମୂଲିଆ ମଜୁରୀ ଲୋକ, ଯଦି ଆମେ 600 ଟଙ୍କା କମେଇବୁ, ସବୁ ପଇସା ଯଦି ଏଇଠି ଦେଇଦେବୁ, ଆଉ ଖାଇବୁ କ'ଣ? କ'ଣ କରିବୁ ଆମେ? ଚାକିରିଆ ଭାଇ ତ ଆରାମରେ ବସି ଖାଇବେ, ସବୁ ଏସିରେ ଶୋଇବେ, ଆମେ କ'ଣ ଖାଇବୁ? ଆମେ ସରକାରଙ୍କୁ କ'ଣ ପାଇଁ ଭୋଟ ଦଉଛୁ? ଆମେ ନବୀନ ପଟ୍ଟନାୟକ ଆମେ କାହିଁ ଭୋଟ ଦଉଛୁ? ଆମେ ଭୋଟ କ'ଣ ପାଇଁ ଦବୁ? ଆଉ ଯଦି ଏତେ ଭୋଟ ହବ, ଟଙ୍କା ଚାଉଳ ଦଉଛୁ କାଇଁ ଆମେ ଦେଇଦେବୁ ଭୋଟଟା? ଆଉ ଦେଖିଲା ବେଳକୁ ପରିବା ପାଇଁ ରେଟ୍, ଏ ରେଟ୍ ସବୁ କ'ଣ?
ରେଟ୍ ଆଉ ଯୋଉ ନବୀନ ସରକାର।
ସେଇଟା ଆପଣ ନବୀନ ସରକାର ଆପଣ କହିବେ ନା ଆଉ।
ଆପଣ ଖଟୁଛନ୍ତି, ଚାଷ କରୁନାହାନ୍ତି, ସେଇଟା ଆପଣ କରୁନାହାନ୍ତି? ହଁ, ଟିଭି ଦେଖେଇବ ଏମିତି ବଜାର କହିଲେ ଆପଣ ଖଟିବେ ନାହିଁ।
ଆରେ ଆମେ ଖଟିଲେ ରିପୋର୍ଟିଂ କରିବ କିଏ?
ଛାଡ଼ିବେ, ଛାଡ଼ିବେ।
ଆମେ
ପାଣ୍ଡିଆନ ସବୁ
ହଁ, ଆପଣ କୁହନ୍ତୁ ଆପଣ।
ସବୁ ରହିବେ ନାହିଁ। ଆଉ ଦେଖନ୍ତୁ ଆପଣ ଫଟୋ ଉଠାନ୍ତୁ ନାହିଁ, ଯାଆନ୍ତୁ ଭାରି ଆପଣ। ତମେ ଖଟିଲ, ଖଟିଲ।
କଣ ହେଲା? କଣ ହେଲା?
ଆପଣ କୁହନ୍ତୁ, ସରକାର ଆପଣଙ୍କର ଅସୁବିଧାଟା।
ଏତେ ପଇସା ଦେଇକି ଆମେ ଗରିବ ଲୋକ ଆସି କିଣୁଛୁ, କଣ ପାଇଁ କିଣୁଛୁ ଏଠି? ଏତେ ପଇସା କାହିଁକି ଆମେ ଦବୁ?
ଫଟୋ ଉଠେଇବେ, ଟିଭି ଦେଖେଇବେ।
ଆମେ ଟଙ୍କା ଚାଉଳ ଦେଇକି କରୁଛୁ, ଏତେ ରେଟ୍ ଦବ ଟମାଟୋ, ଏତେ ରେଟ୍, ଏଇଟା ଏତେ ରେଟ୍, ସବୁ ରେଟ୍ ଏଇଭଳିଆ।
ରେଟ୍ କଲା କିଏ?
କିଏ କଲା କହୁନା?
ପରିବା 100 ଟଙ୍କା କାଇଁ? 100 ଟଙ୍କା କିଲୋ।
ଖାଇବୁ କଣ? ପିଲା ଛୁଆ ଦେବୁ କଣ ପାଇଁ? କଣ ଦେବୁ ଆମେ? ପାଠ ପାଠ ଦେବୁ କଣ ପାଇଁ? ଭୋଟ ଆମେ ଦଉଛୁ, ଭଳିରେ ଭୋଟ ସବୁ ଦଉଛୁ। ସରକାର ଭଲ ଅଛି କହି ଆମେ ଦଉଛୁ। ସରକାର ଯଦି ଏଇଭଳିଆ ଜିନିଷ କରିବ, ଆମ ପରିସ୍ଥିତି ସେଇଭଳିଆ ହଉଛି। ମୁଁ କହିବା କଥା, କମ୍ ରେଟ୍ କରନ୍ତୁ, ଯେମିତି ସମସ୍ତେ ଚଳିପାରିବେ ସେଇଭଳିଆ ଜିନିଷ କରନ୍ତୁ। ଟମାଟୋ ଏତେ ରେଟ୍, ଏଇଟା ଏତେ ରେଟ୍ କଣ ପାଇଁ? ମୂଲିଆ ମଜୁରୀ ଲୋକ କଣ ଆମେ କଣ ଭିକାରୀ ହେଇକି କହିବୁ? ଆଜ୍ଞା, ଚାକିରି ଯିଏ କରୁଛନ୍ତି, ଟଙ୍କା ତ ଦୁନିଆ ଟଙ୍କା ପାଉଛନ୍ତି ସେମାନେ। ଆମେ କଣ କୋଉଠି ଯିବୁ? ଆମେ 500 600 ମଜୁରୀ ପାଉଛୁ, ପଇସା ତ ତମକୁ ଦଉଛୁ ଆମେ। ଆମେ ଲାଭ କଣ ଅଛି? ଆମେ ପଇସା କଣ ପାଉଛୁ ଆମେ? ଏ ଲୋକ ଦୋକାନ କରୁଛନ୍ତି, ଏମାନେ ଯାଇ କିଣିକି ଆସୁଛନ୍ତି, କଣ କେତେ ପଇସା ପାଉଛନ୍ତି ସେମାନେ?
ନବୀନ ସରକାର ସୁବିଧା କରିଛି ଚାଷୀ।
ନବୀନ ସରକାର ସବୁ ଠିକ୍ କରିଛି। ମଝିରେ କିଛି ଲୋକ ଅଛନ୍ତି, ସେମାନେ ଟିକେ ଖେଳ କରୁଛନ୍ତି, ଜଣା ପଡ଼ିଲାନି।
ତାହେଲେ ନବୀନ ବାବୁ ଭଲ ଅଛନ୍ତି?
ଠିକ୍ ଅଛନ୍ତି।
ନବୀନ ସରକାର ଭଲ ଅଛନ୍ତି?
ନବୀନ ସରକାର ଠିକ୍ ଅଛି। ଆମେ ନବୀନ ସରକାର ଲୋକ ଅଛୁ, ହେଲା, ସବୁ ଠିକ୍ ଅଛି। ମଝିରେ
କିନ୍ତୁ ତାହେଲେ ଅସୁବିଧାଟା କିଏ କରୁଛନ୍ତି?
ଏଇ ଯୋଉ ପରିବା ଯୋଉ ରେଟ୍ ହଉଛି, ଏତେ ରେଟ୍ ଯୋଉ କହୁଛନ୍ତି, ଆମେ କିଣି ଖାଇପାରୁନୁ, ଟୋଟାଲ କିଣି ଖାଇପାରୁନୁ। ଆଉ ଆମେ 1 କିଲୋ ନେବା କଥା, ଆମେ 250 20 ଟଙ୍କା ଏମିତି ନେଇକି ଯାଉଛୁ। ଖାଇ କ'ଣ ଲାଭ କହିଲେ?